ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଫାଇନାଲି ଅଯୋଧ୍ୟାରେ ଆସିକି, ଅଯୋଧ୍ୟା ଜଙ୍କସନରେ ଆସିକି ଓହ୍ଲେଇଲୁ। ଆଉ ପଛଆଡ଼େ ମୋର ଦେଖିପାରୁଥିବେ ଇଣ୍ଟେରିୟର କାମ କେମିତି, ମୁଁ ଆପଣଙ୍କୁ ଦେଖେଇବି, ମାନେ ହେଉଛି କେମିତି କରିଛି ଅଯୋଧ୍ୟା ଷ୍ଟେସନଟା। ଆକ୍ଚୁଆଲି ଦେଖନ୍ତୁ, ପୁରା ବଢ଼ିଆ କରିଛି। ମାନେ ଲୋକଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହିଁ ହେବନି। ଯେତେ ଲୋକ ଆସିଲେ ବି କିଛି ପ୍ରୋବ୍ଲେମ୍ ହେବନି। ବଢ଼ିଆ କରିଛି ଇଣ୍ଟେରିୟର କାମ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ କେତେ ବଡ଼ ଇଣ୍ଟେରିୟର କାମ ହେଇଛି ଆଉ କେତେ ବଡ଼ ହେଉଛି ଷ୍ଟେସନ। ରାତିରେ ହେଉଛି ଗୋଟେ ଲୋକ ଯଦି ଆସୁଛି, ତାକୁ ହୋଟେଲ କି ଗେଷ୍ଟ ହାଉସ୍ ଯଦି କିଛି ମିଳୁନି, ସେ ଆରାମସେ ଏଠି ରେଷ୍ଟ ନେଇପାରିବ, କାରଣ ନିଟ୍ ଆଣ୍ଡ କ୍ଲିନ୍ ପୁରା ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏଇଠି ଦୁଇଟା ବାଥରୁମ୍ ଲେଡ଼ିଜ୍ ପାଇଁ ଆଉ ଜେଣ୍ଟସ୍ ପାଇଁ ବି ଅଛି, ଯେଉଁଟାକି 10 ଟଙ୍କା ନେଉଛନ୍ତି ଏମାନେ। ଆଉ ବହୁତ ସଫାସୁତୁରା ବି ବାଥରୁମ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଏଠି ଦିନ ରାତି ସିକ୍ୟୁରିଟି ଜଗିକି ବି ରହୁଛନ୍ତି ରାତିରେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ କାମ ହେଇଛି, ଦେଖନ୍ତୁ।
ଷ୍ଟେସନରୁ ବାହାରି ସାରିଲା ପରେ ବାହାରର ନଜାରା କିଛି ଏମିତି ଅଛି, ଦେଖନ୍ତୁ।
ସୋ ଫାଇନାଲି ଆମେ ରାମ ମନ୍ଦିର ପାଖରେ ଗୋଟେ ରୁମ୍ ନେଲୁ ଆଉ ରାତିରେ ରେଷ୍ଟ ନେଇକି ପୁଣି ଆମେ କାଲି ସକାଳୁ ପୁଣି ବାହାରିବୁ। ଏମିତି କିଛି ସିନା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳକୁ, ଶୁଭ ଦିନକୁ ମୋ ସମସ୍ତଙ୍କୁ ସ୍ୱାଗତ। ଆଉ ସକାଳୁ ଉଠିବା ଲେଟ୍ ହେଇଗଲା ଆଉ ଏମିତି କିଛି ସିନାରିଓ ଅଛି ସକାଳୁ, ଦେଖନ୍ତୁ।
ଆକ୍ଚୁଆଲି ଆମକୁ ସକାଳୁ ବାହାରିବାର ଥିଲା, କିନ୍ତୁ ସକାଳୁ ଆମେ ବାହାରି ପାରିଲୁନୁ। ଟିକେ ଟାୟାର୍ଡ଼ ହେଇଯାଇଥିବାରୁ ଲେଟ୍ରେ ଆମେ ଶୋଇକି ଉଠିଲୁ। ସେପଟୁ ଯେଉଁ ଦେଖୁଥିବେ, ସେପଟୁ ରେଲୱେ ଷ୍ଟେସନଟା ସେଠି ଦେଖାଯାଉନଥିବ ବୋଧେ ମେ ବି। ଏଇଠୁ ପାଖରୁ ହିଁ railway station start. Then railway station ପରଠୁ ତାପରେ ହେଉଛି ଆପଣଙ୍କର ଷ୍ଟାର୍ଟ ହେଇଯିବ ମାର୍କେଟ, ପୁରା ମାର୍କେଟ ଷ୍ଟାର୍ଟ ହେଇଯିବ। ଏମିତି ପୁରା ମାର୍କେଟ ଅଛି। ଆପଣଙ୍କୁ ମାନେ ଅଯୋଧ୍ୟା ମନ୍ଦିର ପର୍ଯ୍ୟନ୍ତ ଯେତିକି ଯିବେ, ସେତିକି ପୁରା ଏମିତି ବହୁତ ସାଇଡ଼୍ ଏମିତି ମାର୍କେଟ ଅଛି ପୁରା, ଦେଖନ୍ତୁ। ଆଉ ଖାଇବାଠୁ ଲଗେଇକି ସବୁ ଏଠି ଭରପୁର, କିଛି ଆପଣଙ୍କୁ ଅସୁବିଧା ହେବନି ଆକ୍ଚୁଆଲି, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଏମିତି ପୁରା ଅଛି ସିନାରିଓ ମାର୍କେଟର ପୁରା। ଗେଷ୍ଟ ହାଉସ୍ ବିଷୟରେ କହୁଛି, କ'ଣ କେଉଁଠି କ'ଣ ନେଇପାରିବେ। ଗୋଟେ ଏରିଆ ଅଛି, ଗୋଟେ ଏରିଆରେ ସବୁ ଅଛି, ମାନେ ଲଜ୍ ଆଉ ପ୍ୟାଲେସ୍ ଫ୍ୟାଲେସ୍ ସବୁ ଅଛି, ଗେଷ୍ଟ ହାଉସ୍ ସବୁ ଅଛି। ଏ ସାମ୍ନାରେ ଜଷ୍ଟ 200 ମିଟରରେ ଆପଣଙ୍କ ରାମ ମନ୍ଦିର। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଗେଷ୍ଟ ହାଉସ୍, ଲଜ୍ ଫଜ୍ କେମିତି ନେଇପାରିବେ, କ'ଣ ଅଛି, ଆମେ ଏଇନା କେଉଁଠି ରହୁଛୁ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଜଷ୍ଟ ଷ୍ଟେସନ ସିଧା ପୁରା ପଳେଇ ଆସିବି। ଷ୍ଟେସନ ସିଧା ଆସି ସାରିଲା ପରେ ଏଇଠି ଦେଖିବେ, ଏଇଠି କେ କେ ପ୍ୟାଲେସ୍, ସେଗୁଡ଼ା ସବୁ ଷ୍ଟାର୍ଟିଂ। ଏଇଠୁ ଲଜ୍ ଫଜ୍ ସବୁ ଷ୍ଟାର୍ଟ ହେଉଛି। ଆପଣଙ୍କୁ ଖାଇବାକୁ ସୁବିଧା, ସବୁ ସୁବିଧା ଏଇଠି ମିଳିଯିବ। ଦେଖିପାରୁଥିବେ, ଯେତିକି ସବୁ ଲଜ୍ ଫଜ୍ ସବୁ ଏଇଠି ସବୁ ଅଛି, କିଛି ଅସୁବିଧା ହେବନି ଆପଣଙ୍କୁ। ଏରିଆ ପୁରା ଦେଖୁଛନ୍ତି, ଏରିଆ ପୁରା ଲଜ୍, ଗେଷ୍ଟ ହାଉସ୍ ସବୁ ଏଇଠି ଭର୍ତ୍ତି ପୁରା। ଏଠି ଯେତିକି ସବୁ ଦେଖୁଛନ୍ତି, ସବୁ ଗେଷ୍ଟ ହାଉସ୍ ଗୁଡ଼ା ଯେତିକି ସବୁ ଅଛି। ଘର ଘରେ ମାନେ ପାଦ ପକେଇଲା ମାନେ ଏଠି ଆପଣଙ୍କ ଏରିଆରେ ପୁରା ଗେଷ୍ଟ ହାଉସ୍ ମିଳିଯିବ, ମାନେ ଯେଉଁଟାକି ରାମ ମନ୍ଦିର ପାଖରୁ 200 ମିଟର, ମାତ୍ର 200 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ସବୁ ମିଳିଯିବ। ଏମିତି ସବୁ ଅଛି ଗେଷ୍ଟ ହାଉସ୍। ଆଉ ଆମେ ଯେଉଁଠି ରହୁଛୁ, ମୁଁ ଆପଣଙ୍କୁ ଦେଖୁଛି କେମିତି ଇଣ୍ଟେରିୟର ଅଛି। ଦେଖନ୍ତୁ, ସବୁ ଏଠି ଘର ଘରେ ସବୁ ମାନେ ଗେଷ୍ଟ ହାଉସ୍ ଅଛି। ଆମେ ଯେଉଁଠି ରହୁଛୁ, ସେଟା ହେଉଛି ମାତାଶ୍ରୀ ପ୍ୟାଲେସ୍। ଏଇଟା ମାତେଶ୍ରୀ ପ୍ୟାଲେସ୍। ମାତେଶ୍ରୀ ପ୍ୟାଲେସ୍ରେ ଆମେ ଏଇଠି ରହୁଛୁ। ଏଇଟା ଦେଖିପାରୁଥିବେ ମାତେଶ୍ରୀ ପ୍ୟାଲେସ୍। ଶ୍ରୀ ପ୍ୟାଲେସ୍ ଦେଖିପାରୁଥିବେ। ଆମେ ଏମିତି ରହୁଛୁ ମାତୃଶ୍ରୀ ପ୍ୟାଲେସ୍ ଏଇଟା। ମାତୃଶ୍ରୀ ପ୍ୟାଲେସ୍ ରିସେପସନ୍ ଏଇଟା। ଭାଇନା ପାଖକୁ ଆସନ୍ତୁ, ଚା ଟିକେ ପିଅନ୍ତୁ, ତାଙ୍କର ଚା ଟିକେ ଭଲ। କାରଣ ଗେଷ୍ଟ ହାଉସ୍ ଏରିଆ ଭିତରେ ଏଇ ଭାଇନାଙ୍କ ଏରିଆରେ ଆସି ଭାଇନା ଟିକେ ଭଲ ଚା କରୁଛନ୍ତି, ବହୁତ ଭଲ ଲୋକ। ଆସନ୍ତୁ ଚା। ଏବେ ଟିକେ ଟିଫିନ୍ କରିବୁ। କ'ଣ କ'ଣ ଅଛି ଦେଖିବେ, ଏମିତି ସବୁ ଏପଟେ ଅଛି। ଏପଟେ ଗୋଟେ ମାଇଣ୍ଡରେ ରଖିବେ, ଏପଟେ ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି, ତାହେଲେ ଏପଟେ ହେଉଛି ମିଲ୍ସ ତ ମିଳିଯିବ ବହୁତ ଜଲ୍ଦି, ବଟ୍ କିନ୍ତୁ ଏପଟେ ବହୁତ ଖାଲି ରୁଟି ଉପରେ ବେଶୀ କାମ, ମାନେ କହିଲେ ରୁଟି ବେଶୀ ଏପଟେ ଖାଉଛନ୍ତି, ଅଟା ଉପରେ ମାନେ ବେଶୀ କାମ, ରୁଟି ହଉ, ଲିଟି ହଉ, ଏଗୁଡ଼ା ଏମିତି। ବଟ୍ କିନ୍ତୁ ଛୋଲେ ଭଟୁରା ବି ବେଶୀ ଚାଲିଛି ଆଉ ଅଦର ବେଶୀ ମିଳିଯିବ ବେଶୀ, କିନ୍ତୁ ଡିମାଣ୍ଡ ଏଇଠି ରୁଟିର ବେଶୀ ଡିମାଣ୍ଡ ଏଠି। ଏମିତି କିଛି ଏରିଆ ଅଛି। ସେପଟେ ଜଷ୍ଟ 100 ମିଟର ଗଲା ପରେ ସେ ରାମ ମନ୍ଦିର ଦେଖିପାରୁଥିବେ। ଆମେ ଏଇନା ଯିବୁ ସେପଟେ ରୋଡ଼ଟା ଦେଇକି। ଲୋକ ତ ବହୁତ ଗହଳି ହେଲାଣି, ଦେଖିବା ଆଗକୁ କେମିତି କ'ଣ ଏରିଆ ଅଛି।
ପୁରା ବହୁତ ବଡ଼ ମାର୍କେଟ ପୁରା। ରେଲୱେ ଷ୍ଟେସନ ପାଖରୁ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ରାମ ମନ୍ଦିର ପର୍ଯ୍ୟନ୍ତ। ରେଲୱେ ଷ୍ଟେସନ ପାଖରୁ ରାମ ମନ୍ଦିର ଆପ୍ରୋକ୍ସିମେଟଲି ହେଇଯିବ ପାଖାପାଖି 2, ହଁ, 2 କିଲୋମିଟର ହେଇଯିବ, ଆରାମସେ ହେଇଯିବ 2 କିଲୋମିଟର ପାଖାପାଖି। ଆପଣ ରେଲୱେ ଷ୍ଟେସନକୁ ଆରାମସେ ଚାଲି ଚାଲି ଆସିପାରିବେ। ଏମିତି କିଛି ଅଛି ଏରିଆ। ଠାଏ ଠାଏ ଆପଣଙ୍କୁ ଖାଇବାକୁ ବି ମିଳିଯିବ। ଏବେ ସକାଳ କେତେ, 9 10ଟା ବାଜିଛି, 10ଟାରେ ଏମିତି ଖାଇବାକୁ ବି ମିଳୁଛି। ଏମିତି ଖାଇବା ପାଇଁ ଭଲ ଅଛି ଖାଇବା। ଏମିତି ସବୁ ଠାଏ ଠାଏ ଅଛି, ସବୁ ଖାଇବା ପିଇବା ସବୁ ଅଛି। भैया जी, प्लेट कितना हो? 80 रुपया। 80 ଟଙ୍କା ପ୍ଲେଟ୍, ଭଲ ଅଛି। 80 ଟଙ୍କାର ପ୍ଲେଟ୍। ଦୁଇଟା ପଟା ଆଉ ସୋୟାବିନ୍ ଘୁଗୁନି ଆଉ ଆଚାର। ଏ ପ୍ଲେଟ୍ଟା ହେଉଛି 50 ଟଙ୍କା। ଆମ ଦେଖାଉଛି ଏ ଯେଉଁ ଆଉ ଏ ପୁରୀ ଦୁଇଟା, ଯେଉଁଟା ଯେଉଁ ଛୋଲେ ଭଟୁରେ କୁହାହେଉଛି, ଦୁଇଟା ପୁରୀ ଆଉ ଏ ଯେଉଁ ମୂଳା ଆଉ ଘୁଗୁନି, ଏଇଟା ହେଉଛି 50 ଟଙ୍କା। ଏଇଟା 50, ଏଇଟା 50, ହରେକ ମାଲ। ମହାକୁମ୍ଭ ବୋଲି ଆଜି ଏତେ ଭିଡ଼ ଅଛନ୍ତି ଆଉ। ଏଠି ଖାଇବା ପାଇଁ ପୁରା ଲୋକ ପୁରା ଜାମ୍ ଏଠି ଖାଇବା ପାଇଁ। ରେଡ଼ି। କୁମ୍ଭମେଳା ବୋଲି ଆମେ ପାଖାପାଖି ଅଲରେଡ଼ି 4 କିଲୋମିଟର ଚାଲି ସାରିଲୁଣୁ ଘୁରିକି ଏମିତି ଆସିବା ପାଇଁ। ଆଉ ସେଇଠି ଆମକୁ ଆକ୍ଚୁଆଲି କହିଲେ 2 କିଲୋମିଟର, 1 କିଲୋମିଟର ଏମିତି କହୁଥିଲେ, ବଟ୍ କିନ୍ତୁ ପ୍ରପର୍ ହେଉଛି 4 କିଲୋମିଟର ଉପରେ। ଆଉ ଏଇଠି ସବୁ ଲେଟରରେ ଲେଖା ହେଇଛି ଦେଖନ୍ତୁ, ମାନେ ଆମର ଓଡ଼ିଆରେ ବି ଲେଖା ହେଇଛି। ଖୁସିର କଥା, ଓଡ଼ିଆରେ ବି ସ୍ଥାନ ଏଇଠି ଆମର କିଛି ଅଛି। ଏପଟେ ଗୁପଚୁପର, ଅଯୋଧ୍ୟାରେ ଗୁପଚୁପ ଏମିତି କିଛି ମିଳିବ ମାଟି ହାଣ୍ଡିରେ, ଏମିତି ସିଷ୍ଟମ୍ ଅଛି। ଏଇଟା ତାଙ୍କର ରେଗୁଲାର ପାଣି, ଯେଉଁଟା ହେଉଛି ତେନ୍ତୁଳି, ଯେଉଁ ତେନ୍ତୁଳି ଆଉ ସବୁ ମିଶିକି। ଏଇଟା ଓନ୍ଲି ଖାଲି ଲଙ୍କା ପାଇଁ। ଏଇଟା ହେଉଛି ମାନେ ଏଇଟା ହେଉଛି କ'ଣ, ପୁଦିନା ପାଣି। ଏଇଟା ରେଗୁଲାର ପାଣି, ମାନେ ସବୁ ମିଶିକି ଅଛି। ଏଇଟା ହେଉଛି ଖାଲି ଲଙ୍କା ପାଣି, ଏଇଟା ହେଉଛି ଖାଲି ପୁଦିନା ପାଣି। ପ୍ରବଳ ଖରା, ପ୍ରବଳ ଲୋକ ଭିଡ଼। ଆକ୍ଚୁଆଲି ମହାକୁମ୍ଭ ପାଇଁ ହେଉଛି ପ୍ରବଳ ଲୋକ ହେଉଛନ୍ତି। ଆଉ ଆପଣ ଯଦି ଏଇ ଟାଇମ୍ରେ ଯଦି ଆସୁଛନ୍ତି କୁମ୍ଭମେଳା ଟାଇମ୍ରେ, ଏଥର ତ ସରି ସରି ଆସିଲାଣି, ଆମେ ତ ଲାଷ୍ଟ ଆଡ଼କୁ ଆସୁଛୁ। ଆପଣ ନେକ୍ସଟ ଯେଉଁ 12 ବର୍ଷ 4 ବର୍ଷରେ ଯେଉଁ କୁମ୍ଭ ଆସିବ, ଯଦି ନେକ୍ସଟ କୁମ୍ଭରେ ଆସୁଛନ୍ତି ତାହେଲେ ହେଉଛି ଟ୍ରାଏ କରିବେ ସକାଳ 4ଟାରୁ ବାହାରିବା ପାଇଁ। 4ଟାରୁ, ସକାଳ 4ଟାରୁ ବାହାରିଲେ ଆପଣ ଫାଙ୍କା ଫାଙ୍କା ଦର୍ଶନ କରିବେ, ନହେଲେ ଦେଖନ୍ତୁ ସିଚୁଏସନ୍ କ'ଣ ହେବେ। ଏମିତି ଭିଡ଼ ଅଛନ୍ତି ପୁରା, ଆପଣଙ୍କୁ ଘୁରିକି ପୁରା ଯିବାକୁ ପଡ଼ିବ। ଖାଲି ଟାଇମ୍ରେ ଆସୁଛନ୍ତି ଏଇଠି ଫଟୋ ଉଠେଇ ପାରିବେ, ନହେଲେ ଏ ଭିଡ଼ରେ ଟୋଟାଲି ଅଛି ଫଟୋ ଉଠେଇ ହେବନି।
ତ ଆମେ ପ୍ରଥମେ ହନୁମାନଙ୍କ ପାଖରୁ ଆଜ୍ଞା ନେବା ପାଇଁ ଆମେ ଫାଷ୍ଟ ଷ୍ଟାର୍ଟ କଲୁ। ଆମର ହନୁମାନଙ୍କ ପାଖରୁ ଫାଷ୍ଟ ଦର୍ଶନ ଷ୍ଟାର୍ଟ କଲୁ, ଯେଉଁଟାକି କୁହାଯାଏ ପ୍ରଥମେ ହନୁମାନ ଗଢ଼ି ଯାଇକି ତାପରେ ରାମ ମନ୍ଦିର ଯିବା କଥା। ତ ଆମେ ସେଇ ହିସାବରେ ହନୁମାନ ଗଢ଼ି ଫାଷ୍ଟ ଷ୍ଟାର୍ଟ କଲୁ ହନୁମାନ ଗଢ଼ି। ତ ଏମିତି କିଛି ବହୁତ ଭିଡ଼ ଭିତରେ ଆମେ ଚାଲିଥିଲୁ ଆଉ ଖରାକୁ ଇଆଡ଼େ ପୁଣି ଦେଖିପାରୁଥିବେ କେତେ ଭିଡ଼ ଏଇଠି।
ଫାଇନାଲି ଆମେ ମନ୍ଦିର ପାଖାପାଖି ହେଲୁଣୁ। ଏଠି ଦେଖନ୍ତୁ, ଆଉ ଗୋଟେ ଖୁସିର କଥା, ଏଇଟା ଆମର ଓଡ଼ିଆ, ମାନେ ଓଡ଼ିଆରେ ଯାହା ହଉ ଏଠି ଆମର ପ୍ରାଧାନ୍ୟ ଦିଆହେଇଛି, ତ ଖୁସି ଲାଗୁଛି। ତ ଭିଡ଼ ଦେଖିପାରୁଥିବେ କେମିତି ଭିଡ଼ ପୁରା କୁମ୍ଭମେଳା ପାଇଁ ଏତେ ଭିଡ଼, ବାପରେ ବାପ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପବନ ପୁତ୍ର ହନୁମାନ କି ଜୟ ଶ୍ରୀରାମ।
ଜୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମନ୍ଦିର ଭିତରେ ଏବେ ଏଣ୍ଟ୍ରି କରିବା, ଦେଖିବା ଭିତରେ କେମିତି କ'ଣ ଅଛି, କେମିତି କ'ଣ ଚାଲିଛି ରାମ ମନ୍ଦିର ଭିତରେ। ଆମେ ମୁଖ୍ୟ ଦ୍ୱାରରେ ତାଙ୍କର ପହଞ୍ଚିଲୁ ଏବେ ପାଖାପାଖି। ଦେଖିବା ପାଇଁ ଟ୍ରାଏ କରିବୁ, କାରଣ ଏତେ ଭିଡ଼ ଅଛନ୍ତି, ମୋବାଇଲ ଫୋବାଇଲ ପଡ଼ି ହେଉଛି, ସେଥିପାଇଁ ଦେଖିକି ସବୁ କ'ଣ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଏବେ ଆଳତି ଟାଇମ୍ ବୋଧେ ନା କ'ଣ ଚାଲିଛି। ମୋ ଲାଇନ୍ରେ ବସ, ମୋ ଲାଇନ୍ରେ ବସ। ଏମିତି ଲାଇନ୍ ଅଛି। ରାମ। ଜୟ ସୀତାରାମ। ଜୟ ସୀତାରାମ। ଆପଣମାନଙ୍କୁ ଏମିତି ବ୍ୟାରିକେଡ଼ ଭିତରେ ଏମିତି ଘୁରି ଘୁରି ଆସିବାର ଅଛି। ଏଠି ସ୍କାନିଂ କରିବେ, ବ୍ୟାଗ୍ ସ୍କାନ୍ କରିବେ, ଦେନ୍ ବ୍ୟାଗ୍ ସ୍କାନ୍ କରିସାରିଲା ପରେ ତାପରେ ଏମିତି ବାହାରିବେ ବାହାରକୁ। ଆପଣଙ୍କୁ ଏମିତି ସବୁ ସ୍କାନ୍ ଭିତରେ ଯିବାର ଅଛି ଏଣ୍ଟ୍ରି କରୁ କରୁ। କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି। ଆଉ ଆମେ ଆକ୍ଚୁଆଲି ମେଳା ଟାଇମ୍ରେ ଆସିଛୁ ବୋଲି ଆମେ ଟିକେ ବହୁତ ଭିଡ଼ରେ ଫସିଛୁ, ନହେଲେ ଅଲଗା ଟାଇମ୍ରେ ତ ଖାଲି କୁହା ହେଉଛି। ଦେଖାଯାଉ ଆଗକୁ କ'ଣ ରହୁଛି। ତ କନଷ୍ଟ୍ରକ୍ସନ୍ ସବୁଆଡ଼େ ଚାଲିଛି ଏମିତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ବି ଏମିତି କାମ ଚାଲିଛି, କାମ ହେଇନି ଟୋଟାଲି। ଏମିତି ଇଣ୍ଟେରିୟର କାମ ଏମିତି ପୁରା ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର କାମ ହଉଛି, ବହୁତ ସୁନ୍ଦର। ଏମିତି ଇଣ୍ଟେରିୟର କାମ ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୋ ଫାଇନାଲି ଆମେ ରାମଙ୍କୁ ବହୁତ ଭଲରେ ଦର୍ଶନ କଲୁ। ଆଉ ଏମିତି କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.